ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା welcome. ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବଢ଼ିଆ ଅଛି। ଆଉ ଆମେ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେ ଯାଇଥିଲୁ ବୁଲାବୁଲି କରିବା ପାଇଁ ବ୍ରହ୍ମପୁର। ଆଉ ବୁଲାବୁଲି ସାରିକି ଆସିଲୁ, ପୁଣି ନିଜ କାର୍ଯ୍ୟରେ ଆଜିଠୁ ବ୍ୟସ୍ତ। ପୁଣି ମାସ ସାରା ସେମିତି କାମ ଚାଲିବ, ଯେମିତି ଡ୍ୟୁଟି ସବୁବେଳେ। ଖାଅ, ପିଅ, କାମ କର ଦିନ ସାରା, ଆଉ ରାତିରେ ସେଇ ରୋଷେଇବାସ ଆଉ ଏମିତି। ଆଉ ଆଗକୁ ତ ବହୁତ ସାରା ଜିନିଷ ଅଛି, ଯେମିତିକି ଆମେ ଦେଖି ମାନେ ଯାଇଥିଲି ସାବିତ୍ରୀ ଶାଢ଼ୀ ପାଇଁ, ଆଣିନି ଆଉ ପଳେଇ ଆସିଛି। ପୁଣି ସାବିତ୍ରୀ ଶାଢ଼ୀ ପାଇଁ କେଉଁଠୁ ଗୋଟେ ଆଣିବି। ଆଉ ସାବିତ୍ରୀ ବି ଆଗକୁ ଅଛି, ଭଲ ଭଲ ଅକେଜନ୍ କେତେ କ'ଣ। ଆଉ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଉ ଆମେ ଯେଉଁ ବୁଲାବୁଲି କରିକି ଯାଇଥିଲୁ, କରିକି ତ ଆସିଲୁ। ଏବେ ତ ସେମିତି କାମ ଯାହା ହଉ, ମାସକୁ ଗୋଟେ ଥର ଆମେ ପ୍ରାୟତଃ ପୁରୀ ଯାଉ। ମାନେ ଯାହା ବି ହେଲେ ଗୋଟେ ଥର ରିଲାକ୍ସେସନ୍ ଦରକାର। ଦିନ ସବୁଦିନ ତ କାମ କରୁଛନ୍ତି, ଏମିତି କାମ କରୁଥିଲେ ତ ସବୁଦିନ କରୁଥିବା, ଆଉ ଟିକେ ମାଇଣ୍ଡ ଫ୍ରେଶ୍ ହେବା ଦରକାର। ଆଉ ସବୁବେଳେ ତ ଟେନସନ୍, ସେ କର୍ମ ଜଞ୍ଜାଳ ସବୁ ତାରି ଭିତରେ ସବୁବେଳେ ରହୁଛନ୍ତି। ଆଉ ଏମିତି ଯେଉଁ 2 ଦିନ ମାନେ ଏତେ ଖରା ହେଉଛି ସେ ଏ ମାସରେ, କିନ୍ତୁ ଭଗବାନଙ୍କ ଦୟା, ଆମେ ଯେଉଁ 2 ଦିନ ଯାଇଥିଲୁ, ସଟରଡ଼େ ସଣ୍ଡେ, ଟୋଟାଲ୍ ଖରା ନାହିଁ, ପୁରା କୋହଲା କୋହଲା ପାଗ। ବର୍ଷା ବି ଗାଡ଼ି ଭିତରେ ଯେତିକି ସମୟ ଥିଲୁ ବର୍ଷା ହେଉଥିଲା, ବାହାରକୁ ଗଲା ପରେ ବର୍ଷା ନାହିଁ। କାରଣ ଆମେ ଏପଟୁ ଗଲୁ 3ଟା ବେଳେ ବାହାରିକି ଶନିବାର ଦିନ, ଆଉ ବାଟ ସାରା କିଛି ନଥିଲା, ଭଲ ପାଗ ଥିଲା, ବଢ଼ିଆ ପାଗ, ପୁରା ପାହାଡ଼ିଆ ଅଞ୍ଚଳ, ପାହାଡ଼ ପର୍ବତ ଗଛ ଲତା, ପୁରା ଶାନ୍ତିର ଜାଗା। ଆଉ ତାପରେ ସେଠି ଚିଲିକା ପାଖରେ ରହିଲୁ ଟିକେ ସନ୍ଧ୍ୟା ପୂର୍ବରୁ ଜଷ୍ଟ। ଭିତରକୁ ଯାଇନୁ ପାଣିକୁ, ଛୋଟ ପିଲାକୁ ନେଇକି। ଆମ ମାନେ ଆମେ କଥା ହେଇଥିଲୁ ଟିକେ ଭିତରକୁ ଯିବୁନି, ବାହାରେ ଟିକେ ବୁଲିକି ଆସିବୁ। ତାପରେ ଗଲୁ, ସେତେବେଳେ ଜୋରସେ ବର୍ଷା ଉଠେଇଥିଲା ଯେତେବେଳେ ଗଲୁ ଚିଲିକାକୁ। ସନ୍ଧ୍ୟା ହେଇଥିଲା, ଟିକେ ଖାଲି ବୁଲାବୁଲି କରିକି ଆସିଲୁ। ଆସିଲା ପରେ ମାନେ ବୁଲାବୁଲି କରିକି ଜଷ୍ଟ ଗାଡ଼ିରେ ଆସି ପହଞ୍ଚିଛୁ, ବର୍ଷା ହେଲା। ଆଉ ବର୍ଷାରେ ଗାଡ଼ି ଥିଲୁ, ଯାହା ଜଳଖିଆ ନେଇଥିଲୁ, ମାନେ ନେଇଲୁ ଛଣାଛଣି, ଗାଡ଼ିରେ ଖାଇ ଖାଇକି ଆସିଲୁ। ଆଉ ଗାଡ଼ିରେ ପୁରା ମାନେ ପାହାଡ଼ିଆ ଅଞ୍ଚଳ, ଖାଲି ପାହାଡ଼ ପର୍ବତ, ତା ଭିତରେ ବର୍ଷା, ବଢ଼ିଆ ଲାଗୁଥିଲା ଆସିବା ପାଇଁ। କିନ୍ତୁ ଏଇଆ ହେଲା କି ଆମେ ଜାଣିପାରିଲୁନି ବ୍ରହ୍ମପୁର ଏତେ ସମୟ ଲାଗିବ। ଠିକ୍ ରାତି ଟାଇମ୍ରେ, ମାନେ ଯଦି ଜାଣିଥାନ୍ତୁ ଟିକେ ଜଲ୍ଦି ପଳେଇଥାନ୍ତୁ, ଆଉ ମାନେ ତା'ର ଭିଉ ଟିକେ ଭଲସେ ଦେଖିଥାନ୍ତୁ। ଯେଉଁଟା ଜଙ୍ଗଲ ଭିତରେ, 7ଟା ଖଣ୍ଡେ ହେଇଯାଇଥିଲା, ରାତି ହେଇଥିଲା, ଜଙ୍ଗଲ ଭିତରେ ଦେଇକି ଗଲୁ ପୁରା 10 କିଲୋମିଟର, 11 କିଲୋମିଟର, ମାନେ କିଛି ନାହିଁ, ଘର ନା ବାହା କିଛି ନାହିଁ, ଦୁଇପଟେ ଗଛ। ଯାଉଛୁ, ମାନେ କି ଲୋକ ବି ଦେଖାହେଉନାହାନ୍ତି। ଭାବିଲୁ ଭୁଲ ପଳେଇ ଆଇଲୁ କି ଆଉ କେଉଁ ଜଙ୍ଗଲ ଭିତରେ ପଶି ପଶି ଯାଉଛୁ ନା କ'ଣ, କେହି ଲୋକ ଗୋଟେ ଦେଖାଯାଉନାହାନ୍ତି। ଠିକ୍ ବାଟରେ ଯାଉଛୁ ନା, ଗୁଗୁଲ୍ ସର୍ଚ୍ଚ କରି ଯାଉଥିଲୁ। ତାପରେ କିଛି ବାଟ ଡରି ଡରି ଯାଇଛୁ କିଛି ବାଟ। ତାପରେ ଲୋକଙ୍କୁ ବି ଅଟକେଇବା ଡର ଲାଗୁଛି, ଏମିତି ନିଛାଟରେ କେଉଁ ଗୋଟେ ଗୋଟେ ବାଇକ୍ ଆସୁଛି, ସିଏ ବି ଡରିକି ରହିବେ କି ନ ରହିବେ କି। ଆମେ ବି ଲେଡ଼ିଜ୍ ସମସ୍ତେ ଯାଇଛୁ, ଖାଲି ଇଏ ଏକୁଟିଆ। ତାପରେ କିଛି ବାଟ ଗଲା ପରେ ଗୋଟେ ମିଳିଲା, ମାନେ ଗାଈ ଫାଇ ବନ୍ଧା ହେଇଥିଲା, ଲୋକ ଥିଲେ, ମାନେ ସେଠୁ ଗାଁ ଷ୍ଟାର୍ଟ ହେଲା। କିଛି ବାଟ ଜଙ୍ଗଲ ଦେଇ ଗଲା ପରେ ଆଉ ଗାଁ ଷ୍ଟାର୍ଟ ହେଲା। ସେଇଠି ଲୋକଙ୍କୁ ସେ କହିଲେ, ହଁ, ଠିକ୍ ଜାଗାରେ ଅଛି। ତାପରେ ଚାଲିଲେ, ତାପରେ କିଛି ଗାଁ ହେଲା, ତାପରେ ପୁଣି ଜଙ୍ଗଲ। ତାପରେ ଆଉ ଡର ଲାଗିଲାନି, ଜାଣିଲୁ କି ଏମିତି ଅଛି। ଗୋଟେ ଲୋକ ପଚାରି କନଫର୍ମ ହେଇଗଲା ପରେ ତାପରେ କିଛି ନାହିଁ। ତାପରେ ଚାଲିଲୁ, ଯାଇକିରି 8ଟା ସୁଦ୍ଧା ପହଞ୍ଚିଗଲୁ ତାରାତାରିଣୀ ମନ୍ଦିର ପାଖରେ। କିନ୍ତୁ ଯେହେତୁ ଆମର କଥା ହେଇଥିଲା କି ଆମେ ହୋଟେଲ ମାନେ ନେଇଥିଲେ ସେ ରହିବୁ ସେଇଠି, ସେଟା ତାଙ୍କ କମ୍ପାନୀର, ମାନେ ତାଙ୍କ ଓନର୍, ତାଙ୍କ କମ୍ପାନୀର ଯିଏ ଓନର୍, ତାଙ୍କର ଅଛି ଗେଷ୍ଟ ହାଉସ୍ ସବୁ କେତେଟା ଜାଗାରେ, ମାନେ ଆମର ଟୁରିଷ୍ଟ ପ୍ଲେସ୍ ମାନଙ୍କରେ। ସେଇଠି ବି ଥିଲା। ସେଇଠି ସେ କଥା ହେଇଥିଲା ଆମେ ରହିବୁ ବୋଲି। ତ ଆମେ ସେୟା କଥା ହେଇଥିଲୁ କି ଆମେ ରାତିରେ ରହିବା, ସକାଳୁ ଭଲସେ ଦର୍ଶନ କରିବା। ତ ସେଇଠି ଯାଇକି ଆମେ ରହିଲୁ, ଆଉ ତାପରେ ତା ପରଦିନ ସକାଳୁ ଦର୍ଶନ କରିବୁ ବୋଲି କଲୁ। ଯାହା ହଉ, ଟିକେ ଏତିକି ହେଲା କି ଆମେ ଯେଉଁ 2 ଦିନ ମାନେ ଯୁଆଡ଼େ ବି ବାହାରକୁ ଯାଉ, କେତେ ତ ଟେନସନ୍ ମୁଣ୍ଡ ଭିତରେ, ବହୁତ ସାରା ଟେନସନ୍, ସବୁ ପ୍ରକାର ଟେନସନ୍ ତ ସମସ୍ତଙ୍କର ଅଛି, ଆଉ ବହୁତ ସାରା ଟେନସନ୍ ମୁଣ୍ଡ ଭିତରେ। କିନ୍ତୁ ଯେଉଁ 2 ଦିନ ଆମେ ଗଲୁ ବାହାରକୁ, କିଛି ଟେନସନ୍ ମୁଣ୍ଡରେ ପଶୁନଥିଲା, ଘର କଥା ମନେ ନଥିଲା, କିଛି ନାହିଁ। ଖାଲି ମାନେ ବାହାରେ ବୁଲିକି ଟିକେ ମାଇଣ୍ଡ ଫ୍ରେଶ୍ କଲୁ। ତାପରେ ମାନେ ଭୁଲି ଯାଇଥିଲୁ କ'ଣ ଟେନସନ୍ ଅଛି, କ'ଣ ଅଛି, ଘରେ କ'ଣ ଅଛି, କ'ଣ ପ୍ରୋବ୍ଲେମ୍, କିଛି ମନେ ନଥିଲା। ଯେତେବେଳେ ଆମେ ଫେରିଲୁ ତାପରଦିନ, ମାନେ ସଣ୍ଡେ ଦିନ ଫେରିଲୁ, ରାତିରେ ଗଲୁ, ସକାଳୁ ଉଠିଲା ପରେ ତାପରେ ଯାହା ଟେନସନ୍। ଏମିତି ରିଲାକ୍ସେସନ୍ ଦରକାର, କାରଣ କାମ ତ ଆମେ ସବୁବେଳେ କରୁଛନ୍ତି ଆଉ ସବୁବେଳେ ବି କରିବା। ଆଉ ଟିକେ ମାଇଣ୍ଡ ଜାମ୍ ହେଇ ରହିଲେ ବି ଭଲ ନୁହଁ, ଟିକେ ରିଲାକ୍ସ ହେବେ। ତାପରେ ମୋ ସ୍ୱାମୀଙ୍କୁ ବହୁତ ଭଲ ଲାଗେ ବୁଲିବା ପାଇଁ। ଆଉ ସେ ଆଗରୁ ବି ଯାଆନ୍ତି ସାଙ୍ଗସାଥି ସହିତ। ଆଉ ମ୍ୟାରେଜ୍ ପରେ ମୁଁ ଏତେ ବୁଲିବାକୁ ପସନ୍ଦ କରୁନଥିଲି ଆଗରୁ, ମାନେ ପସନ୍ଦ କରୁନଥିଲି କ'ଣ, ଯାଏନି ଏମିତି ଅଫିସ୍ ଫଫିସ୍ରେ ଥିଲି ଆଗରୁ ତ, ଗାଁରେ ତ ଥିଲି, ଏତେ ବୁଲାବୁଲି ନୁହଁ କିଛି। ଏଠି ଭୁବନେଶ୍ୱର ଆଇଲା ବି ସାଙ୍ଗସାଥି ବି ଡାକିଲେ ବି ମୁଁ ଏତେ ଯାଏନି। ଅଫିସ୍, ଅଫିସରୁ ଘର। ବହୁତ ଦରକାର ହେଲେ 1 ତାରିଖ ସାଲାରୀ ଆସେ, 1 ତାରିଖ ମାର୍କେଟ ବିଲ୍ଡିଂ ଯାଉ, କିଛି କିଣାକିଣି କରୁ ଆମ ମ୍ୟାଡ଼ାମ୍, ମୁଁ, ଆମର ଗୋଟେ ସାଙ୍ଗ। କିନ୍ତୁ ଆଉ ବେଶୀ ବି ଏତେ ଇଏ ପସନ୍ଦ କରୁନି। ହଁ, ଯିବି ସାଙ୍ଗ ଘର, ଘରୁ ଅଫିସ୍। ମୋର ଗୋଟେ ସାଙ୍ଗ ଥିଲା, ସେ ସବୁବେଳେ ଡାକେ ମାର୍କେଟ, ସବୁବେଳେ ଡାକେ। ମୁଁ ତାପରେ ଯେତେ ରାଗେ ପୁଣି ଯାଏ, କାରଣ ସେ ମୋର ବହୁତ ଭଲ ସାଙ୍ଗ। ଆଉ ମୁଁ କ'ଣ ମାନେ ମୁଁ ମାର୍କେଟ ଯିବିନି ବୋଲି, କିଛି କିଣିବାର ନାହିଁ ତ କାହିଁକି ଯିବା ବୁଲିବା, ସେ ସେଇଠୁ କହେ, ଯାଉ, ପୁଣି ଡାକେ ତାକୁ, ଯାଏ। ଆଉ ସେ ଏବେ ବି ମୋର ମାନେ ଭଲ ପୁରା କ୍ଲୋଜ୍ ଫ୍ରେଣ୍ଡ ହେଇକି ଅଛି। ବହୁତ ବଢ଼ିଆ ପିଲାଟେ ବି। ମୁଁ ତାକୁ ରାଗି କେତେ କଥା କ'ଣ କହିଦିଏ, ସିଏ ମୋ କଥା ସବୁ ଶୁଣେ, କିନ୍ତୁ କେବେ ବି ମୋ ସହିତ ଭାବେନି ମୁଁ ତାକୁ ଭୁଲ କହୁଛି କି ଖରାପ କହୁଛି କି କ'ଣ। ସେ କହ ହଁ, ମୋର ଭୁଲ ଥିବ କିନ୍ତୁ କହୁଥିବ। ଆଉ ସିଏ ହିଁ ମୋର ଗୋଟେ ମାନେ ମୋତେ ବୁଝିପାରେ। ତାକୁ ଗାଳି କରିଦେଲେ ବି ସେ କହିବ ହଁ ହଁ ହଁ, ଠିକ୍, ସେ ଠିକ୍ ଥିବ, ମୁଁ ଭୁଲ ଥିବି, ମାନେ କହେ, ମାନେ ସେ କହେ କି ସିଏ ଭୁଲ ଅଛି। ଯାହା ବି ହଉ, ଏମିତି ସବୁ ଚାଲେ। ଆଉ ମୁଁ ପସନ୍ଦ କରୁନଥିଲି, କିନ୍ତୁ ଯେ ବାହାଘର ପରେ ପରେ, ତାପରେ ଯେତେବେଳେ ଆମେ ବାହାଘର ପରେ ତ ଏତେ କୁଆଡ଼େ ଯାଇନୁ। ତା ପରେ ପରେ ବାହାଘର ପରେ ପରେ ଆମେ ବାହାରିଥିଲୁ କୋରାପୁଟ ଯିବୁ ବୋଲି। କିନ୍ତୁ କ'ଣ ଆମେ ପ୍ଲାନ୍ କଲେ କିଛି ହେବନି, ଭଗବାନଙ୍କ ଇଚ୍ଛା ଯାହା ଥିବ, ଯୁଆଡ଼େ ଥିବ ସିଆଡ଼େ ଯିବା। ଆମେ କୋରାପୁଟ ପର୍ଯ୍ୟନ୍ତ ଯାଇପାରୁନୁ, 4 ବର୍ଷ ହେଲା ପ୍ଲାନ୍ କରିଥିଲୁ। ଆଉ ଯିବୁ କେବେ ଗୋଟେ ଶୀତ ଦିନ ଆସିଲେ କି କ'ଣ। ଆଉ ତାପରେ ତାଙ୍କ ବଡ଼ ବୋଉଙ୍କ ଦେହ ଖରାପ ହେଲା, ଏମିତିରେ ଯାଇପାରୁନୁ। ଆଉ ସେମିତି ସେମିତି ତାପରେ ତାପରେ ଏମିତି ଆଡ଼େ ସିଆଡ଼େ ପୁରୀ କିନ୍ତୁ ସବୁ ମାସରେ ଯାଉଛୁ। ଆଉ ଏମିତି ଏମିତି ଚାଲିଛି ଜୀବନ। ଆଉ କ'ଣ କେଉଁ ଯାଏ ଯାଉଛି, ଚାଲନ୍ତୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ତାପରେ ଭଲସେ ଦର୍ଶନ ହେଇକି ଆଇଲୁ। ତାପରେ ତାଙ୍କୁ ତ ଭଲ ଲାଗେ ବୁଲାବୁଲି କରିବା ପାଇଁ। ତାପରେ ଧୀରେ ଧୀରେ ମୁଁ ବି ଅଭ୍ୟାସରେ ପଡ଼ିଗଲି। ଆଉ ମୋତେ ବି ଇଚ୍ଛା ହେଉଛି ବୁଲିବାକୁ ଯିବାକୁ। ମାସକୁ ଗୋଟେ ଥର ଗଲେ ମୋତେ ଭଲ ଲାଗୁଛି। ଆଉ ଦିନ ସାରା କାମ କରି ସନ୍ଧ୍ୟା ମୋତେ ଟିକେ ବାହାରେ ବୁଲିକି, ମାନେ କ'ଣ, ମାନେ ବାହାର ପବନ ଟିକେ ଖାଇଲେ, ମାନେ ବାଜିଲେ ମୋତେ ଭଲ ଲାଗୁଛି। ଏମିତି ସବୁ ଏମିତି ଚାଲିଛି। ତାପରେ ଦେଖିଲି, ହଁ, ଯଦି ଆମେ ସେ ତ ଆଉ ମ୍ୟାରେଜ୍ ପରେ ସାଙ୍ଗସାଥିଙ୍କ ସାଙ୍ଗେ ଯେଉଁ ପସନ୍ଦ କରୁନାହାନ୍ତି, ଯାଉ ବି ନାହାନ୍ତି ସେ। ଆଉ ସେ ଅପେକ୍ଷା କରିଥିଲେ ମୁଁ ମୋ ଫ୍ୟାମିଲିକୁ ନେଇକି ଯିବି। ସେଠୁ କେତେ ଥର ମୁଁ ଦେଖିଲି, ମୁଁ ତାଙ୍କୁ ମନା କରୁଛି। ତାପରେ ଆମ ଭିତରେ ମାନେ କ'ଣ ରଗାରଗି ହେଉଛୁ, କୁଆଡ଼େ ଗୋଟେ ବୁଲିବାକୁ ବାହାରୁନୁ, ଏ ସେ ଏମିତି। ତାପରେ ମୁଁ ଦେଖିଲି, ହଁ, ମାନେ ଝିଅମାନେ ତ କେତେ କ'ଣ ଚାହାନ୍ତି କି ଆମେ ବୁଲିବାକୁ ଯିବୁ ଏ ସେ। ଆଉ ମୁଁ କ'ଣ ଏମିତି, ହଁ, ଗଲେ ପଇସା ପତ୍ର ଖର୍ଚ୍ଚ ହେବ, ପୁଣି ଆମେ ହଇରାଣ ହେବା, ଏଇଆ ଭାବିକି ମନା କରେ। କିନ୍ତୁ ତାପରେ ଦେଖିଲି ସେଇଟା ହେଲା ଆମ ଭିତରେ ମାନେ ପ୍ରୋବ୍ଲେମ୍ ହେଉଛି, ରଗାରୁଷା ହେଉଛି। ଆଉ ସିଏ ଟିକେ ମାନେ ପୁରୀ ମା ଜଗନ୍ନାଥଙ୍କୁ ଯାହା ବି ହେଲେ ମାସକୁ ଗୋଟେ ଥର ଯାଉ ଯିବି, ନଗଲେ ମାନେ ସିଏ ଖାଇବା ପିଇବା ବି ବନ୍ଦ କରିଦେବେ ହେଲା। ଆଉ ଯାହା ହଉ, ଭଗବାନଙ୍କ ଦୟା ଆମ ଉପରେ ଥାଉ, ଏମିତି ଆମେ ସବୁ ମାସରେ ଯାଉଥାଉ ଆଉ ଭଗବାନ ଏମିତି କୃପା କରୁଥାନ୍ତୁ। ଆଉ ଏମିତି ଚାଲନ୍ତୁ, କ'ଣ ଆଉ ଦେଖିବା, ଏମିତି ଜୀବନ ଚାଲୁଥାଉ, ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ଏବେ ତ ସାନଭି ହଁ ସରିଲା ପରେ ତାର ଶୁକ୍ରବାର, ଶନିବାର ଆଉ ସଣ୍ଡେ ମାନେ ଛୁଟି ଥିଲା। ଆଉ ତ ତାପରେ ଆମେ ତ ବୁଲାବୁଲି କରିବା। ସୋମବାର ସଟର ମାନେ ଆସିଲା ପରେ ଆମେ ସିଆଡ଼ୁ ଏତେ ଟାୟାର୍ଡ଼ ଥିଲୁ ଯେ ଆଉ ମାନେ ଆମେ ତ ଟାୟାର୍ଡ଼ ଥିଲୁ। ମୁଁ ଯେ ଜବରଦସ୍ତି କରି ସାନଭିକୁ ପଠେଇଥାନ୍ତି, ସେ ସ୍କୁଲ ଯାଇଥାନ୍ତା। କିନ୍ତୁ ମୁଁ ଦେଖିଲି ଆମକୁ ତ ଏତେ ଟାୟାର୍ଡ଼ ଲାଗୁଛି, ଛୋଟ ପିଲାଟା ଇଏ ବି ଟାୟାର୍ଡ଼ ଥିବ ନା, କହିପାରୁନି ସିନା, ନାଇଁ ମୋ ଦେହ ଭଲ ଲାଗୁନି, ଯିବିନି। ମୁଁ କହିଲି, ହଉ ଠିକ୍ ଅଛି, ଆମେ ସୋମବାର ଯିବାନି, ଯାଇଥାନ୍ତା ଟିକେ ଖେଳିକି ଆସିଥାନ୍ତା ତ ଏଇଆ। କହିଲି ଠିକ୍ ଅଛି, ସୋମବାର ନ ଯାଉ। କାଲି ଯାଇନଥିଲା, ଆଜି ମଙ୍ଗଳବାର। ଆଉ କାଲି ବି ମୁଁ କିଛି ଭିଡ଼ିଓ କରିନି, କାରଣ ଭିଡ଼ିଓ ଗୁଡ଼ା ତ ପେଣ୍ଡିଙ୍ଗ ଅଛି, ମୁଁ ଏଡ଼ିଟ୍ କରିପାରି ଦେଇପାରିନି, 2 ଦିନ ଦେଇପାରିଲିନି। ତାପରେ ମୁଁ କହିଲି ଠିକ୍ ଅଛି, ଆମେ ଯେଉଁ ତା ପରଦିନ ଦେଇଦେବା। ମାନେ ଆଜି ସେ ସ୍କୁଲ ଗଲା। ଆଉ ଏବେ ଟାଇମ୍ ହେଇଛି 9ଟା। 9ଟା ବେଳକୁ ମୋର କାମ ସବୁ, ମୁଁ ଗାଧୋଇ ପାଧୋଇ ତାକୁ ନେଇକି ଛାଡ଼ି ଦେଇକି ଆସିଲି, ତାକୁ ଖୁଆଇ ପିଆଇକି। ଆଉ ତାକୁ ତ ସକାଳୁ ଇଚ୍ଛା ହେଉନି ଖାଇବା, ଯାହା ଟିକେ ଖାଇକି ଯାଇଛି। ଆଉ ବୋଉ ତାଙ୍କର ପାସ୍ତା କରିଥିଲି, ବୋଉ ଆଉ ଝିଅ ଖାଇଲେ। ବୋଉ ପାସ୍ତା ଖାଇକି ଚା ମୁଢ଼ି ବି ଖାଆନ୍ତି, ଚା ପିଅନ୍ତି, ମୁଢ଼ି ଖାଆନ୍ତି, ସବୁ ତାଙ୍କର ଫିନିଶ୍। ଆଉ ପୂଜାପୂଜି ସବୁ ବୋଉ ତାଙ୍କର କରିଛନ୍ତି। ପୂଜାପୂଜି ବୋଉଙ୍କ ଡ୍ୟୁଟି କରି କରି ସବୁ ଫିନିଶ୍ ହେଇସାରିଲାଣି।
ଆଉ ମୁଁ ମୋର କାମରେ ବି ବସି ସାରିଲିଣି। ଆଉ ଟିକେ ଆଣିଛି ଗରମ ପାଣି, ଜିରା ଗରମ ପାଣି ପିଇବି। ଏମିତି ସବୁ। ଝିଅର ଟାଇମ୍ ବି ଆସିକି ହେଇଗଲାଣି। ସକାଳୁ ସ୍କୁଲ ଗଲେ ଝିଅର ଅସୁବିଧା ଏଇଆ ହେଉଛି କି ମାନେ କାମ ଜଲ୍ଦି ସରିଯାଉଛି, କାରଣ ସ୍କୁଲ ନଗଲେ ସିଏ ବି ଶୁଏ ଲେଟ୍ ଯାଏ, ମୁଁ ବି ଟିକେ ଲେଟ୍ ଯାଏ ଶୋଇପଡ଼େ, ଯେହେତୁ ଲେଟ୍ ନାଇଟ୍ରେ ଶୁଏ। ଆଉ ଝିଅ ଶୁଏନି, ଟାଇମ୍ ଗୋଟେ ଦୁଇଟା କରିଦିଏ, ତ ମୁଁ ବି ଲେଟ୍ରେ ଶୁଏ। ତ କ'ଣ ନା ସିଏ ବି ଲେଟ୍ରେ ଉଠେ, ମୁଁ ବି ଲେଟ୍ରେ ଉଠେ, ସବୁ ଲେଟ୍। ଆଉ ସେ ସ୍କୁଲ ଗଲେ ସିଏ ବି ଜଲ୍ଦି ଉଠୁଛି, ମୁଁ ବି ଜଲ୍ଦି ଉଠୁଛି, ଠିକ୍ ଟାଇମ୍ରେ 12ଟା 1 ବେଳେ ଖିଆ ପିଆ ସବୁ। ଆଉ ଏମିତି କଥା। ଚାଲନ୍ତୁ, ମୋର ଅଫିସ୍ କାମ ଏବେ ଷ୍ଟାର୍ଟ ହେଇଯିବ, ଆଉ କାମ କରିବା। କ'ଣ ହେଉଛି ଆଗକୁ ଆଉ ଭିଡ଼ିଓରେ। ଆଜି କୁଆଡ଼େ ଯାଉଛନ୍ତି କି କ'ଣ କରୁଛନ୍ତି? ମୋର କିଣାକିଣି ଅଛି, ଶାଢ଼ୀ କିଣାର, ଆଉ ଆଇବ୍ରୋ ସେପ୍ ବି କରିବାର ଅଛି। ଦେଖିପାରୁଥିବେ ପଡ଼ିଯାଇଛି, ବୁଲିକି ଆଇଲି କିନ୍ତୁ କରିପାରିଲିନି। ଆଉ ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। ଶାଢ଼ୀ ଜଲ୍ଦି ହେଲେ ମୁଁ ବ୍ଲାଉଜ୍ କରିବାକୁ ଦେବାକୁ ପଡ଼ିବ, କାରଣ ସାବିତ୍ରୀ ପାଇଁ ସବୁଆଡ଼େ ଭିଡ଼, ବ୍ଲାଉଜ୍ ବି କରିଦେବିନି ଟାଇମ୍ରେ। ଦେଖିବା କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
କାଇଁ ଯାଇଥିଲ? ଦେଖ, ଗୋଟେ ବାଟରେ ଯାଉଥିଲେ, ନଡ଼ିଆ ଆଇସ୍କ୍ରିମ୍ ଅଛି, ନେଇକି ପଳେଇ ଯାଇଛନ୍ତି। ଆଉ ମୋର ବହୁତ ଫେଭରେଟ୍, ଛୋଟବେଳେ ଖାଉଥିଲୁ ବହୁତ, ଆଉ ଏବେ ଯେହେତୁ ମିଳୁନି ଖାଇପାରୁନୁ। କୋଉଠୁ ପାଇଛନ୍ତି, ରେୟାର ମିଳୁଛି।
ବାବା, ଏ ଆମେ କୋଉଠି ପାଇଲ? ଏ ଆମେ କୋଉଠି ପାଇଲ? ଶୁଣ ଶୁଣ, ତମେ ବାଇ ବାଇ ବାଇ।
ଆଣିବ ତା ପାଇଁ ତାଳ ସଜ।
ବାଇ ବାଇ।
କେମିତି ଲାଗୁଛି ଧନ? କେମିତି ଲାଗୁଛି? ବୋଉକୁ ଧଳାଟା ଦେଇଦେବୁ। ଧଳାଟା ବୋଉକୁ ଦେଇଦେବୁ।
ନା ନା।
ହଁ, ବୋର ଗୋଟେ ତୋର ଗୋଟେ, ସେମିତି କହନ୍ତିନି।
ନା, ମୋର ଦିଟା।
ହୁଁ, ବୋଉ କରିଦେବୁ। ଏଇ ଆଇସ୍କ୍ରିମ୍ ଯେତେବେଳେ ସେ ଦେଖନ୍ତି ରାସ୍ତାରେ ନେଇ ଆସନ୍ତି ଆମ ପାଇଁ, କାରଣ ଆମେ ବହୁତ ଭଲ ପାଉ। ଏଇଟା ଛୋଟବେଳେ ବହୁତ ଖାଉ, ଏବେ ରେୟାର ମିଳୁଛି ନା, ଯେତେବେଳେ ଦେଖନ୍ତି ନେଇ ଆସନ୍ତି। ଧନ୍ୟବାଦ। ବଢ଼ିଆ ଲାଗୁଛି। ହଁ, ଏଇ ଆଇସ୍କ୍ରିମ୍ କାହା ପସନ୍ଦ ନିଶ୍ଚିତ କମେଣ୍ଟ କରିବେ।
ମାନେ ସାନଭିର ଏଇସବୁ ଆସିଛି ବ୍ୟାଗ୍, ଆଉ ଏପଟେ କ୍ୟାପ୍ ସ୍କୁଲରୁ ଆସିଛି। ଆଉ ଇଏ ହେଉଛି ଗୋଟେ ପ୍ୟାରେଣ୍ଟ ପାସ୍ ଗୋଟେ ଅଛି, ମାନେ ଫଙ୍କସନ୍ ଟାଇମ୍ରେ ପ୍ୟାରେଣ୍ଟ ଗଲା ତାର ପାସ୍ ଗୋଟେ ଅଛି। ଆଉ ଆପ୍ରନ୍ ଗୋଟେ ଅଛି। ଆଉ ଏତେ ସାରା ବୁକ୍ ଅଛି, ସବୁ ବୁକ୍ରେ କ'ଣ କେବଳ ସେ ଆମକୁ ଦେଇଛନ୍ତି, ଆମେ ମୁଁ ଖାଲି ମାନେ ଓଭରଲୁକ୍ କରିବୁ। ଲୁକ୍ କରିସାରିଲା ପରେ ସେମାନେ ନେଇଯିବେ। ଆଉ ନେଇଗଲା ପରେ ମାନେ ସେ ସ୍କୁଲରେ ରହିବ, ଆଉ ସ୍କୁଲରେ ଯାହା ବି ୱାର୍କସିଟ୍ କରେଇବେ, ଆଉ ଯେଉଁଟା କରେଇବେ ସେଇଟା ଚିରିକି ଆମ ପାଖକୁ ପଠେଇବେ, ମାନେ ଆମେ ଘରେ ଦେଖିବା ପାଇଁ। ଆଉ ହୋମୱାର୍କ ବୁକ୍ ଗୁଡ଼ାକ ଯେଉଁଗୁଡ଼ା ସେଗୁଡ଼ାକ ସେ ରିଟର୍ଣ୍ଣ ଦେବେ, ମାନେ ଆମ ଘରେ କରିବା ପାଇଁ ହୋମୱାର୍କ ସିଟ୍ ଯେଉଁଗୁଡ଼ା। ଆଉ ଏଗୁଡ଼ା କେବଳ ମୁଁ ତା'ର ନାଁ ଲେଖିକି ଏଇଟା ଫେରେଇ ଦେବି। ଏମିତି ସବୁ ଅଛି ବୁକ୍ ଗୁଡ଼ାକ। ଇଏ ଗୋଟେ ଲାଙ୍ଗୁଏଜ୍ ବୁକ୍। ଆଉ କେତେ ବୁକ୍, 10ଟା 12ଟା କି 15ଟା କେଜାଣି। ଇଏ ହେଉଛି ନ୍ୟୁମେରାସି ବୁକ୍, ନମ୍ବର ଗୁଡ଼ାକ ନ୍ୟୁମେରାସି ଦେଖିପାରୁଥିବେ, ଏମିତି ସବୁ ଅଛି। ତାପରେ ଏଇଟା ହୋମ୍ ଆକ୍ଟିଭିଟିର ୱାର୍କସିଟ୍ 1, ହୋମ୍ ଆକ୍ଟିଭିଟିର ଏଗୁଡ଼ା। ଏତେ ସାରା ବୁକ୍, ଏତେ ଛୋଟ ପିଲା, ନର୍ସରୀ ପିଲାଙ୍କର, କେବଳ ମାଇଣ୍ଡ ଡେଭଲପମେଣ୍ଟ ପାଇଁ। ଆଉ ଇଏ ହେଉଛି ଗୋଟେ ଲିଟରାସି ବୁକ୍, ଦେଖିପାରୁଥିବେ। ଟୋଟାଲ୍ 4ଟା ଗଲା। ଇଏ ହେଉଛି ରିଡ଼ିନେସ୍ ବୁକ୍, ରିଡ଼ିନେସ୍ ଦେଖିପାରୁଥିବେ ଏଗୁଡ଼ା ସବୁ। ଆଉ ଗୋଟେ ଏଇଟା ହେଉଛି ହୋମ୍ ଆକ୍ଟିଭିଟି ଏଗୁଡ଼ା ସବୁ। ଟୋଟାଲ୍ ଗଲା କେତେ? 3, 4, 5, 6ଟା।
ନଲେଜ ବୁକ୍। ଏଇଟା ମାନେ ଟେଲର ମେସିନ୍, ତା ଦେହରେ କ'ଣ କ'ଣ ସବୁ ଜିନିଷ ଦରକାର, ତ ତାକୁ ୟୁଜ୍ ତା ଦେହରେ କ'ଣ ୟୁଜ୍ ହୁଏ, ତାକୁ ସର୍କଲ୍ କରାହେବ। ଏଇଟା ହେଉଛି, ଦେଖିପାରୁଥିବେ। ଆଉ ତାପରେ ହେଉଛି ଗଲା 7ଟା। ଇଏ ହେଉଛି ଏଇଟା ହୋମ୍ ଆକ୍ଟିଭିଟି ବି। ଏଇଟା ହେଉଛି ମେଣ୍ଟାଲ ମାଇଟ୍ ବୁକ୍। 9ଟା ଗଲାଣି। 9ଟା ଆଉ ଆର୍ଟ ଗୁଡ଼ାକ। ସବୁ ଆର୍ସି ବୁକ୍, ଆର୍ଟ ଗୁଡ଼ାକ ଆର୍ଟ କରାହେବ। ଆଉ 1, 2, 3, 3ଟା। ଇଏ ରହିଲା 3ଟା। ଆଉ 1, 2, 5, 6, 7, 8, 9, 10, 11, 12 ଟୋଟା। ଦେଖିପାରୁଥିବେ। କ'ଣ ଖାଲି ଛୁଆ ଚିହ୍ନିବା କଥା, ତା ଦେହରେ ପଢ଼ିବାର କ'ଣ ଅଛି? ମାନେ ମାଇଣ୍ଡ ଡେଭଲପମେଣ୍ଟ ହେବ। ଆଉ ଦେଖନ୍ତୁ, ଏତିକି ବୁକ୍ ଦେଇଛନ୍ତି। ତାକୁ ଏଗୁଡ଼ା ମୁଁ କେବଳ ନାଁ ଲେଖିଦେବି, ଆଉ ସେ ଲେଖିବି ଦେଖିବା। ଆଉ ମୁଁ ଟିକେ ଟାଇମ୍ ହେଲେ ମୁଁ ଲେଖିଦେବି, ମୋର କାମ ଅଛି, ଯାଉଛି। ଟାଇମ୍ ହେଲେ ଟିକେ ଲେଖିଦେବି। ଆଉ ତା'ର ବ୍ୟାଗ୍ ଆଉ କ୍ୟାପ୍ ଆଉ ଆପ୍ରନ୍ ଘରେ ରହିବ, ଆଉ ସବୁ ଯିବ। ଆଉ ଏଇଟା ବି ଗୋଟେ ଦେଇଛନ୍ତି, କେଉଁଟା ନା I card ଗୋଟେ ଦେଇଛନ୍ତି। ଆଉ ଏଇଟା ଗୋଟେ ଦେଇଛନ୍ତି, ଗୋଟେ ଦେଇଛନ୍ତି।